ଆଉ ମୁଁ ଜଣେ କୋଟପାଡ଼ ବାସିନ୍ଦା। ଆଉ ଆଜି ଶିବରାତ୍ର ଥିଲା, ଆମେ ଦର୍ଶନ ପାଇଁ ଆସିଥିଲୁ। ଆଉ ଦେଖିଲି ମାହୋଲଟା ପୁରା ଚେଞ୍ଜ ହେଇଯାଇଛି। ମନ୍ଦିରଟା ନିହାତି ଅଧଗଢ଼ା ହେଇ ରହିଛି, କିନ୍ତୁ ଭକ୍ତଙ୍କ ଭିଡ଼ ବହୁତ ହି ଲମ୍ବା ଲାଇନ୍ ଲାଗିଛି। ଆଉ ବହୁତ ଖୁସି ଲାଗିଲା ଲାଇନରେ ରହିକି ଦର୍ଶନ କରିବାଟା ଗୋଟେ ଡିଫରେଣ୍ଟ ଫିଲିଂ। ଆଉ ଦେଖିପାରୁଥିବେ, ଆମର ଏଇ ଯୋଉ ରାଜସ୍ଥାନ ପଥରରେ ଯୋଉଟା ତିଆରି ହେଇଛି, ଶୁଣିବାକୁ ପାଇଲି, ଦେଖିବାକୁ ବହୁତ ୟୁନିକ୍ ଲାଗୁଛି। ଆଉ I think Koraput ଜିଲ୍ଲାରେ ଏମିତିଆ ମନ୍ଦିର କୋଉଠି ଏମିତି ନିର୍ମାଣ ହେଇନଥିବ। ଭାବୁଛି ଆଗକୁ ଯଦି ପୁରା ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ଗଢା ହେଇଯିବ, ଭକ୍ତଙ୍କ ଭିଡ଼ ଆହୁରି ଜମିବ ଆଉ ଲୋକ ବାହାରୁ ବାହାରୁ ଟୁରିଷ୍ଟ ନିହାତି ଦେଖିବାକୁ ଆସିବେ ଆଉ ଦର୍ଶନ କରିକି ଯିବେ। ବାସ୍। ଭୁବନେଶ୍ୱର ଯେମିତି ମନ୍ଦିର ମାଳିନୀ କୁହନ୍ତି, କିନ୍ତୁ ଆମ କୋଟପାଡ଼ ବି କୋଉ ମନ୍ଦିର ମାଳିନୀ ଟାଉନଠୁ କମ୍ ନୁହଁ। ଏଠି ପ୍ରତ୍ୟେକ ଠାକୁରଙ୍କର ମନ୍ଦିର ବହୁତ ହି ବହୁତ ବଢିଆ କାରୁକାର୍ଯ୍ୟ ହେଇଛି। ବାହାରୁ ଶିଳ୍ପୀ ମାନେ ଆସିକି ଯେମିତି କାରୁକାର୍ଯ୍ୟ କରିଛନ୍ତି, ଦେଖିବା ଲାଗି ଆପଣମାନେ ନିହାତି ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ।
ଓମ୍ ନମ ଶିବାୟ। ଆଜି ମହାଶିବରାତ୍ରି। ମୁଁ ହେଉଛି ବିଷ୍ଣୁ ପଟ୍ଟନାୟକ। ଆଉ ଏଇ ମହାଶିବରାତ୍ରି, ଏ ମନ୍ଦିର ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଠିରୁ ଭଗବାନ ଶିବ ଆବିର୍ଭାବ ହେଇଛନ୍ତି। ଆଉ ସେଥିପାଇଁ ବୋଲିକି ଏ ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଆପଣ କୋଟପାଡ଼ର। ଆଉ ଆଜିର ଏଇ ଯୋଉ ମହାଶିବରାତ୍ରିରେ ବର୍ତ୍ତମାନ ଭୋର 4ଟାରୁ ଆପଣଙ୍କର ଲାଇନ ଲାଗିଛି, ଭକ୍ତଙ୍କ ସମାବେଶ ଚାଲିଛି। ଆଉ ଭକ୍ତଙ୍କର ଏଇ ଯୋଉ ଭାବ ଅଛି, ଲାଇନରେ ଛିଡ଼ା ହେଇକରି ତାଙ୍କେ ବଢିଆ ଦର୍ଶନ କରିକି ଯାଉଛନ୍ତି। ଆଉ ଆର କିଛି ଦର୍ଶନ ପରେ ବିଭିନ୍ନ ଟାଇପର ପୂଜା ଅଛି। ଆପଣଙ୍କର ଏ ପୂଜା ସରିଲା ପରେ ରାତିରେ ମଧ୍ୟ ତାର ପୂଜା ରହୁଛି, ଯାହାକି ମହାଦୀପ ଆପଣଙ୍କର ଚଢିବ। ଏଇ ମହାଦୀପ ପାଇଁ ବହୁତ ସମାବେଶ ରହୁଛି ଏଇଠି, ହଜାର ହଜାର ଲୋକର ସମାବେଶ ରହେ। ତା ମହାଦୀପ ଚଢିଲା ପରେ କିଛି ଭୋଗର ମଧ୍ୟ ପ୍ରୟୋଜନ ହୋଇଥାଏ, ଲୋକ ଭୋଗ ପାଇକି ଯାଇଥାନ୍ତି। ବର୍ତ୍ତମାନ ତ ପଞ୍ଚାମୃତର ମଧ୍ୟ ଯୋଜନା ହେଇଛି। ଏଇ ମହାଶିବରାତ୍ରିରେ ଏଇ ଯୋଉ ଭକ୍ତ ସମାବେଶରେ ଏଇ ଯୋଉ ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟର ଭକ୍ତି ଭାବ ବହୁତ ଖୁସି ଲାଗୁଛି।